ସେ ଯାହା କହିଛନ୍ତି ମୁଁ ଏକମତ। ନବୀନ ବାବୁଙ୍କର ଜନ୍ମ ମୁଖ୍ୟମନ୍ତ୍ରୀ ହିସାବରେ ବିଜେପି ଜରିଆରେ। ବିଜେପିକି ସାଥିରେ ରଖିଲେ କୋଆଲିସନରେ 7 ବର୍ଷ। ଯେତେବେଳେ ନିଜେ ଷ୍ଟେବୁଲ୍ ହେଇଗଲେ, ଶକ୍ତି ବଢ଼ିଗଲା, MLA ବଢ଼ିଗଲେ, ଅର୍ଥ ବଢ଼ିଗଲା, ସଂଗଠନ ବଢ଼ିଗଲା, ତାଙ୍କୁ ଗେଟ୍ ଆଉଟ୍ କରିଦେଲେ। ଏବଂ ବଡ଼ ଭାଇ ସାନ ଭାଇ ବୋଲି ନବୀନ ବାବୁ ମୋଦିକି ଗ୍ରହଣ କରିଛନ୍ତି। ମୋଦିଙ୍କର ଯେତେବେଳେ ଯେଉଁ ପ୍ରକାର ଅସୁବିଧା ବିଲ୍ କି ଦରକାର, ସବୁବେଳେ ସେ ସାହାଯ୍ୟ କରୁଛନ୍ତି। ମୋଦିଙ୍କି କହିଲେ ମୋତେ ଗୋଟେ MP seat ଦିଅ, ସାଥୀ ସାଥୀ ନବୀନ ବାବୁ ତାଙ୍କୁ ଦେଇଦେଲେ। ଯେଉଁ ପ୍ରକାର ବିଲ୍ ଯେତେବେଳେ ଆସିଲା, ଅନୁରୋଧ କଲେ ନବୀନ ବାବୁ ଆମକୁ ସାହାଯ୍ୟ କର, ନବୀନ ବାବୁ ସାହାଯ୍ୟ କରୁଛନ୍ତି। ଦି ଭାଇ ଭଳି ସରକାରକୁ ଚଲେଇଛନ୍ତି। ଆଉ ଆର୍ଥିକ ମଧ୍ୟ ଅଧିକ ଆସୁଛି ଆମ ରାଜ୍ୟର ବିକାଶ ପାଇଁ, ଏଥିରେ ଦ୍ୱିମତ ନାହିଁ, ଆସୁଛି। ନା, ତାଙ୍କର ପୁରା ଭାଇ ଭାଇ କ'ଣ, ଆହୁରି ନିବିଡ଼ ସମ୍ପର୍କ, ଭିତିରି ଘନିଷ୍ଠତା ଏକଦମ। ସ୍ୱାମୀ ସ୍ତ୍ରୀକି ଛାଡ଼ିଦେଲେ, ସାଙ୍ଗ ସାଙ୍ଗ ଛାଡ଼ିଦେଲେ, ଯେମିତି କ୍ଲାସମେଟ୍ ବି ଛାଡ଼ିଦେଲେ, ମାନେ ଯାହାକୁ କୁହାଯାଏ ନିବିଡ଼ ସମ୍ପର୍କ ଏକଦମ। ହଁ, କ୍ଷୀର ନୀଳ ମିଶିକିରି ଅଛନ୍ତି, ତେଣୁକରି ଆର୍ଥିକ ସାହାଯ୍ୟ ମିଳୁଛି। ଆଉ 2019ରେ ବିଜେପି ତାଙ୍କୁ ବହୁତ ସାହାଯ୍ୟ କରିଛି। ଯେଉଁଠି ବିଜେଡ଼ିର ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଠି ୱିକ୍ କ୍ୟାଣ୍ଡିଡେଟ୍ ଦେଇଛି ବିଜେପି, ଏବଂ ବିଜେପିର ଯେଉଁଠି ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଠି ବି ବିଜେଡ଼ି ୱିକ୍ କ୍ୟାଣ୍ଡିଡେଟ୍ ଦେଇଛି। ନା ବା ଦୟାରେ ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ବିରୋଧୀ ଦଳ, ଏଗୁଡ଼ା ଭୁଲ କଥା। ନବୀନ ପଟ୍ଟନାୟକ ନିଜର ଷ୍ଟେମିନା ଅଛି, ଷ୍ଟ୍ରେନ୍ଥ ଅଛି, MLA ଅଛନ୍ତି, ପଇସା ଅଛି, କିନ୍ତୁ ଉଭୟ ଦଳ ପୁରା ଏକଦମ କୁଣ୍ଡିଆ କୁଣ୍ଡି, ଏଥିରେ ସନ୍ଦେହ ନାହିଁ।